ଦର୍ଶକ ବନ୍ଧୁ, ଏବେ ଗୋଟିଏ ବଢ଼ିଆ ଖୁସି ଖବର ଆସିଛି ଯେ ଭାରତରେ ଏବେ ଟିକଟକ୍ ସହିତ ପ୍ରାୟ 59ଟି ଆପ୍ଲିକେସନକୁ ଭାରତ ସରକାର ବ୍ୟାନ୍ କରିଦେଇଛନ୍ତି। ତ ନିହାତି ଭାବରେ ଏହା ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ଚୀନ ଯେଉଁ ନାଲି ଆଖି ଦେଖାଉଥିଲା, ଏହାର ଯେଉଁ ପ୍ରଭାବ ଭାରତ ଦେଲା ତାହା ନିଶ୍ଚିତ ଭାବେ ଚୀନର ମନେ ରହିବ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଏହି କିଛି ଚୀନର ଆପ୍ ବିଷୟରେ। ଦର୍ଶକ ବନ୍ଧୁ, ଚୀନର ଆପ୍ ଗୋଟେ ଥିଲା ଟିକଟକ୍, ଯାହାକୁ ଏବେ ବହୁତ ସାରା ଲୋକ ବ୍ୟବହାର କରୁଥିଲେ। ପାଖାପାଖି ଭାରତରେ 20 କୋଟିରୁ ଅଧିକ ଲୋକ ଏହି ଟିକଟକ୍ ଆପ୍ଲିକେସନକୁ ବ୍ୟବହାର କରୁଥିଲେ। ମୁଁ ମଧ୍ୟ ବ୍ୟବହାର କରୁଥିଲି। ଏଠି ଦେଖିପାରୁଥିବେ, ଏଇଟା ଟିକଟକ୍ର ଲୋଗୋଟି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି। ତ ମୁଁ ଏହାକୁ ଅନଇନଷ୍ଟଲ୍ କରିନାହିଁ, ଏହାକୁ ଖୁବ୍ ଶୀଘ୍ର କରିବି। ତ ଆପଣମାନେ ଦେଖୁଥିବେ, ଗୁଗୁଲ୍ ପ୍ଲେ ଷ୍ଟୋର୍ ମଧ୍ୟ ଏହାକୁ ହଟାଇ ସାରିଛି। ଆପଣ ଏଠି ଟିକଟକ୍ ସର୍ଚ୍ଚ କଲେ ମଧ୍ୟ ଏହା ଆସିବ ନାହିଁ। ଦେଖିପାରୁଥିବେ, ଭିଡ଼ିଓ ଡାଉନଲୋଡ଼୍ ଫର୍ ଟିକଟକ୍ ଆସୁଛି। ଟିକଟକ୍ର ଯେଉଁ ମେନ୍ ଯେଉଁ ବାଇଟ୍ ଡାନ୍ସ କମ୍ପାନୀର ଥିଲା ଯେଉଁ ଟିକଟକ୍ ଆପ୍ଲିକେସନ୍, ତାହା ବର୍ତ୍ତମାନ ସୁଦ୍ଧା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ କି ଆପଲ୍ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ନାହିଁ। ସେପରି ଗୋଟିଏ ଆପ୍ଲିକେସନ୍ ଅନ୍ୟଟି ଥିଲା ହେଲୋ ଆପ୍। ତ ହେଲୋ ଆପ୍ ଆପଣ ଜାଣିଥିବେ, ଆପଣମାନେ ମଧ୍ୟ ବ୍ୟବହାର କରୁଥିବେ। ତ ହେଲୋ ଆପ୍ ସର୍ଚ୍ଚ କଲି, ଦେଖିପାରୁଥିବେ ହେଲୋର ମଧ୍ୟ ସେ ଆପ୍ଟି ନାହିଁ। ତ ହେଲୋ ଆପ୍କୁ ମଧ୍ୟ ଗୁଗୁଲ୍ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ତ ଆପଣ ଏବେ କ'ଣ କରିବେ ନା, ଟିକଟକ୍ ପାଇଁ ବହୁତ ସାରା ଅଲଗା ମଧ୍ୟ ପ୍ଲାଟଫର୍ମ ରହିଛି, ଯେପରିକି ଆମର ରହିଲା ମିତ୍ରୋନ୍ ଆପ୍। ତ ମିତ୍ରୋ ଆପ୍ ମଝିରେ ଆସିଥିଲା, ତ ଆପଣମାନେ ଜାଣିପାରୁଥିବେ। ତ ମିତ୍ରୋ ଆପ୍ ଦେଖିପାରୁଥିବେ, ଟିକଟକ୍ ଗଲା ପରେ ଏହି ମିତ୍ରୋ ଆପ୍ ଉପରେ ଏବେ ବହୁତ ସାରା ଲୋକ ଏଥିରେ ଜଏନ୍ ହେଉଛନ୍ତି। ଦେଖିପାରୁଥିବେ, ରେଟିଂ ମଧ୍ୟ ରହିଛି ଯାହାକି ଆମର 4.6। ଦେଖିପାରୁଥିବେ, 4.6। ମାତ୍ର ଏହାର ସାଇଜ୍ ବି ବହୁତ ଛୋଟ ରହିଛି, 4.3 ରହିଛି। ତା ସହିତ ଏହା 10 ମିଲିୟନରୁ ଅଧିକ ଲୋକ ମଧ୍ୟ ଏହାକୁ ବର୍ତ୍ତମାନ ସୁଦ୍ଧା ଡାଉନଲୋଡ଼୍ କରିସାରିଛନ୍ତି। ତ ଆହୁରି କିଛି ଆପ୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ମିତ୍ର ଆପ୍ ହେଉଛି ଓଡ଼ିଶାର, ସରି, ଭାରତର ଆପ୍। ତ ଆଉ ଗୋଟିଏ ଆପ୍ ମୁଁ ଆପଣଙ୍କୁ ଜଣାଉଛି, ରୋପୋସୋ ଆପ୍, ସରି, ରୋପୋସୋ ଆପ୍। ତ ରୋପୋସୋ ଆପ୍ ଇଏ ବି ଗୋଟିଏ ଭାରତର ଆପ୍। ଏଥିରେ ଆପଣ ମଧ୍ୟ ଟିକଟକ୍ ପରି ଭିଡ଼ିଓ ବନାଇ ଭାଇରାଲ୍ କରିପାରିବେ। ତ ଏହାର ବହୁତ ବଢ଼ିଆ ରେଟିଂ ରହିଛି କି ଆପଣଙ୍କର 4.7 ଏବଂ 50 ମିଲିୟନରୁ ଅଧିକ ଲୋକ ଏହାକୁ ଏବେ ସୁଦ୍ଧା ଡାଉନଲୋଡ଼୍ କରିସାରିଛନ୍ତି। ସାଇଜ୍ ମଧ୍ୟ ରହିଛି 19 MB। ତ ଏହିପରି ଭାବରେ ଆପଣମାନେ ଏହି ଆପ୍ ସାହାଯ୍ୟରେ ଆପଣଙ୍କର ଏଣ୍ଟରଟେନମେଣ୍ଟ କରିପାରିବେ। ଅଲଗା ଯଦି ଗୋଟିଏ ଆପ୍ ଆମକୁ କହୁଛି ଯେ ସେୟାର ଚାଟ୍, ତ ସେୟାର ଚାଟ୍ ବି ଗୋଟିଏ ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖିପାରୁଥିବେ, 4.4 ରେଟିଂ ରହିଛି, 1 ମିଲିୟନ ଲୋକ ରିଭ୍ୟୁ କରିସାରିଛନ୍ତି, ଯାହାର ସାଇଜ୍ ମଧ୍ୟ ରହିଛି 25 MB ଏବଂ 100 ମିଲିୟନରୁ ଅଧିକ ଲୋକ ମଧ୍ୟ ଏହାକୁ ଡାଉନଲୋଡ଼୍ ଏବେ ସୁଦ୍ଧା କରିସାରିଛନ୍ତି। ଏହିପରି ଅନ୍ୟ ଗୋଟିଏ ରହିଛି ଆପଣଙ୍କର ହେଲୋ ଆପ୍ ମଧ୍ୟ। ଏହି ସେୟାର ଚାଟ୍ ଭଳି ହେଲୋ ଆପ୍ ବଦଳରେ ଆପଣ ଏହି ସେୟାର ଚାଟ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଏହିପରି ବହୁତ ସାରା 59ଟି ପାଖାପାଖି ଆପ୍ଲିକେସନ୍କୁ ଆପଣଙ୍କର ହଟାଇ ଦିଆଯାଇଛି ପ୍ଲେ ଷ୍ଟୋରରୁ। ଏହି ଟିକଟକ୍ ବଦଳରେ ବହୁତ ସାରା ଆପ୍ ଯେପରିକି ରହିଲା କି ଆପଣଙ୍କ ଜିଲି ଆପ୍, ଭିଡ଼ ଷ୍ଟାଟସ୍ ଆପ୍, ତ ସେୟାର ଇଟ୍। ଦର୍ଶକ ବନ୍ଧୁ, ସେୟାର ଇଟ୍କୁ ବ୍ୟାନ୍ କରାଯାଇଥିଲେ ମଧ୍ୟ ଦେଖିପାରୁଥିବେ ଯେ ଏବେ ସୁଦ୍ଧା ଏ ସେୟାର ଇଟ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ ପକ୍ଷରୁ ହଟାଯାଇ ନାହିଁ। ଏଛଡ଼ା ଇଣ୍ଡିଆ ଚାଟ୍ ଏବଂ ବହୁତ ସାରା ଏହିପରି ରହିଛି। ଆଉ ଭିମେଟ୍ରେ ବି ଆପଣମାନେ ଆପଣଙ୍କ ଏଣ୍ଟରଟେନମେଣ୍ଟ କରିପାରିବେ। ତ ମିତ୍ର ଆପ୍ କଥା ମୁଁ ଆପଣଙ୍କୁ କହିଛି। MB master, ତ ଏଥିରେ ଲାଇକ୍ର ଯେଉଁ ଅରିଜିନାଲ୍ ଭର୍ସନ୍ଟା ସେଟାକୁ ମଧ୍ୟ ହଟାଇ ଦିଆଯାଇଛି, ମାତ୍ର ଏହାର ଯେଉଁ ଲାଇଟ୍ ଭର୍ସନ୍ଟା ତାହା ବର୍ତ୍ତମାନ ସୁଦ୍ଧା ଏଥିରେ ରହିଛି। ତ ଆପଣ ୟୁ ଭିଡ଼ିଓରେ ମଧ୍ୟ କରିପାରିବେ ଆପଣଙ୍କର ଏଣ୍ଟରଟେନିଂ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଅଲଗା କେଉଁ ଆପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଟିକଟକ୍ ବଦଳରେ, ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ନେଇ ଆସିବି, ଆପଣଙ୍କୁ ସେଇ ଭିଡ଼ିଓରେ ଜଣାଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ରୂପେ ଅନ୍ କରାଇ ନିଅନ୍ତୁ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି 1 ମିଲିୟନ ସବସ୍କ୍ରାଇବର, ତାକୁ ନିହାତି ଭାବରେ ଏବେ ହିଁ ପୂରଣ କରାଇ ନିଅନ୍ତୁ। ନମସ୍କାର, ରହିଲି, ଦେଖା ହେବ ପୁଣି ଏକ ଭିଡ଼ିଓରେ।